କନ୍ୟାକୁ କୁମାରୀ ବୋଲି କରି କହନ୍ତି ତାହାଙ୍କୁଟି ସୋରି। 3 ବର୍ଷ ବୟସ ମୂର୍ତ୍ତି ବୋଲିଣ, 4 ବର୍ଷ ବୟସ କଲ୍ୟାଣୀ କଥନ। ରୋହିଣୀ ବୋଲନ୍ତି ପଞ୍ଚମ ବୟସ୍ୟା, ଋତୁବର୍ଷିଆ ସେ ଅଟେ ବାଳିକା। ସପ୍ତମ ବର୍ଷିୟା ଚଣ୍ଡୀ ବୋଲାଏ, ଅଷ୍ଟମ ବର୍ଷିୟାଟି ଶାମ୍ଭବୀ ହେରାଏ। ନବବର୍ଷ ବର୍ଷକ ଦୁର୍ଗା ନାମଧେୟ, ଦଶମ ବର୍ଷୀୟା ସୁଭଦ୍ରା କନ୍ୟା। 10 ବର୍ଷରୁ ଅଧିକ ବୟସୀ କୁମାରୀ ପୂଜିବାର ଉଚିତ ନୁହେଁ କାହାରି। କୌଣସି କାର୍ଯ୍ୟ ପୂଜାଯୋଗ୍ୟ ନୁହେଁ ସେହି, ଏଣୁ ତତେ ଅଧିକ ପୂଜିବିଟି ସେହି। ଏନ ବିଧାନ ନାମ ଦ୍ୱାରା ଯଥାବିଧି ଦେବୀଙ୍କର ପୂଜନ କରିବାର ବିଧି। ଲିଖିତ ନବବିଧି କୁମାର ପୂଜାରେ ଫଳଟିକୁ କହୁଛି ଶୁଣ ରାଜବୀରେ। ଦ୍ୱିତୀୟ ବରଷିଆ କୁମାରୀ ପୂଜିଲେ ଦୁଃଖ ପୁଣି ଦରିଦ୍ର ଦୂର ହୁଏ ଭଲେ। ଧନ ପୁଣି ଆୟୁଷ ବଳ ବୃଦ୍ଧି ହୁଏ, ମହା ମହା ବୈରୀ ନାଶ ହୋଇଯାଏ। ତ୍ରିମୁହିଁ କୁମାରୀ କି ପୂଜା କରେ ଯଦି, ତ୍ରିବର୍ଗ ଫଳ ମିଳେ, ଆୟୁ ହୁଏ ବୃଦ୍ଧି। ହୋଇ ସୁମହତ ଧନ ଧାନ୍ୟଗମ, ମିଳଇ ପୁତ୍ର ପୁଣି ପୁତ୍ରାଦ୍ୟ ଉତ୍ତମ। ବିଦ୍ୟାର୍ଥୀ ବିଜୟାର୍ଥୀ ରାଜାର୍ଥୀ ସୁଖାର୍ଥୀ କାମପ୍ରଦ କଲ୍ୟାଣୀ ରାଜଏ ପୂଜିନ୍ତି। ରୋହିଣୀଙ୍କୁ ପୂଜନ୍ତି ରୋଗନାଶ ନର। କାଳିକାକୁ ପୂଜିଲେ ଶତ୍ରୁ ହୁଏ ଦୂର। ଧନ ପୁଣି ଐଶ୍ୱର୍ଯ୍ୟ ବାଛିଲେ ମାନବ। ସପ୍ତବର୍ଷ ଚଣ୍ଡିକା କୁମାରୀ ପୂଜିବ, ଶତ୍ରୁକୁ ବିମୋହନ କରିବା ଇଚ୍ଛାରେ। ଶାମ୍ଭବୀକ ପୂଜା କରିବ ଭକ୍ତିରେ, ଦୁଃଖ ପୁଣି ଦରିଦ୍ର ହେବାକୁ କ୍ଷୟ। କୁରୁ ଶତ୍ରୁ ବିନାଶ ସମରେ ବିଜୟ। ଉଗ୍ରତମ କାର୍ଯ୍ୟଟି ସାଧନା ହେତୁରେ, ପରିତ୍ରାକ ସୁଖଟି ମିଳିବା କାମରେ। ପ୍ରତିଭକ୍ତି ବଳାଇ ହୃଦୟ ମାନବ, ଦୁର୍ଗା ନାମେ କୁମାରୀ ପୂଜନ କରିବ। ବାଞ୍ଛାତୀତ ସଂସିଦ୍ଧ ହୋଇବାର ଜାଣ, ସୁଭଦ୍ରା କୁମାରୀ କରିବ ପୂଜନ। ଭକ୍ତିପୂର୍ଣ୍ଣ ହୃଦୟ ଶ୍ରୀରସ୍ତୁ ଏ ମନ୍ତ୍ରେ। ଶ୍ରୀମନ୍ତ୍ରଯୁକ୍ତ ବା ଅନ୍ୟ ବିଧି ମନ୍ତ୍ରେ ଅଥବା ବୀଜ ମନ୍ତ୍ର କୁମାରୀଙ୍କର ପୂଜା କରିବା ହେ ରାଜା ବଳାଇ ସ୍ୱମଜା। ନରବିଧି କନ୍ୟାଙ୍କର ନବବିଧି ମନ୍ତ୍ର ବିଷୟ କହୁଛି ଶୁଣ ତପବନ୍ତ। ଯେଉଁ ଦେବୀ ନୀଳାରେ ବ୍ରହ୍ମାଦି ସର୍ଜିଲେ, ବାଳକ ବୃନ୍ଦଙ୍କର ଖେଳାଦି ରଚିଲେ, ସେହି କୁମାରୀ ଦେବୀଙ୍କି ପୂଜା ମୁଁ କରିବି। ସ୍ୱମଜାର ଅର୍ଜନ ବୁର୍ଜିନ ହାରିବି। ସତ୍ୱଦି ତ୍ରିଗୁଣତ୍ରୟ ଭେଦ ପ୍ରଥମେ ତ୍ରିମୂର୍ତ୍ତି ସ୍ୱରୂପେ ଧରାଇ ସେ କ୍ରମେ। ଏଇ ତ୍ରିଗୁଣ ବହୁ ପ୍ରକାର ଭେଦରେ ବିରାଜ କଲେ ସେଇ ନାନା ମୂରତିରେ। ଏ ପରମ ଶକ୍ତି ତ୍ରିକାଳ ରୂପିଣୀ ତ୍ରିମୂର୍ତ୍ତି ଦେବୀଙ୍କୁ ମୁଁ ପୂଜା ଅଛି ଜାଣି। ଯେଉଁ ଦେବୀ ପୂଜିତ ହେଲେ ଭକ୍ତଙ୍କର ସୁକଲ୍ୟାଣ ବିଧାନ କରେ ନିରନ୍ତର, ସେ ଅଭୀଷ୍ଟଦାୟିନୀ କଲ୍ୟାଣୀ ଦେବୀଙ୍କି ପୂଜା କରେ କରିଣ ପରମ ଭକ୍ତିକି। ଯେଉଁ ଦେବୀ ଅଖିଳ ଜୀବଗଣଙ୍କର ପୂର୍ବଜନ୍ମ ସଞ୍ଚିତ ସୁକର୍ମ ବୀଜର ଫଳଟି ଅଙ୍କୁରିତ କରିଛନ୍ତି ଭାବି, ପୂଜନ କରେ ମୁଁ ହିଁ ସେ ରୋହିଣୀ ଦେବୀ। ଯେଉଁ ଦେବୀ କଳ୍ପାନ୍ତ ସମୟରେ ଆପେ ମହତ ଭୟାନକ ମହାକାଳୀ ରୂପେ ସଚରାଚର ଏହି ଅଖିଳ ଜଗତ ସ୍ୱବଳରେ ପ୍ରଭାବେ କଲେ କରେ କବଳିତ, ସେ କାଳିକା ବାଳିକା କରଇ ପୂଜନ ଅକାଳ କବଳରୁ ହେବାକୁ ରକ୍ଷଣ। ଯେଉଁ ଦେବୀ ପ୍ରଚଣ୍ଡ ମୂର୍ତ୍ତିରେ ଉଦ୍ଦଣ୍ଡ ଚଣ୍ଡମୁଣ୍ଡ ପିଣ୍ଡକୁ କରିଛନ୍ତି ଖଣ୍ଡ, ସ୍ୱଭକ୍ତଙ୍କର ତାମସ ହେବାର ପ୍ରଚଣ୍ଡ ଉଭୟ କରନ୍ତି ସେ କୃପା ମାରତଣ୍ଡ। ସେ ଚଣ୍ଡିକା ଦେବୀଙ୍କି କରୁଛି ମୁଁ ପୂଜା, ଖଣ୍ଡିବେ ଦଣ୍ଡ ଦେବ ସର୍ବ ସୁଖାଦି ଶାମ୍ଭବୀ ଦେବୀଙ୍କୁ ପୂଜା କରେ ବଳାଏ ପ୍ରୀତି ଭକତିଙ୍କୁ। ଭକ୍ତିଙ୍କର ଦୁର୍ଗତି ଦୁଃଖ ବିନାଶିନୀ, ଦେବଙ୍କର ଦୁର୍ଗଏ ସୁତ୍ରାଣକାରିଣୀ। ଭକ୍ତିରେ ପୂଜଇ ମୁହିଁ ସେଇ ଦୁର୍ଗା, ଦୁର୍ଗମ ଦୁଃଖେ ଦୂର କରେ ମହାଭାଗା। ଯେଉଁ ଦେବୀ ପୂଜିତା ହେଲେ ଭକ୍ତଙ୍କର ଅଶୁଭ ନିବାରଣ କରନ୍ତି ସତ୍ୱର। ହୁଅନ୍ତି ସଦା ସର୍ବଦା ସୁକଲ୍ୟାଣ ପ୍ରଦ। ପୂଜଇ ପଦ ଭାବି ସେ ଦେବୀ ସୁଭଦ୍ରା। କଥିତ ନବବିଧି ଏ ମନ୍ତ୍ରଙ୍କରେ ମେଧାବନ୍ତ ବ୍ୟକ୍ତିଟି ଭକ୍ତି ହୃଦୟରେ। ବସନ ଅଳଙ୍କାର ଗନ୍ଧମାଲ୍ୟ ଆଦି ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ବିଶେଷ ସମ୍ପତ୍ତି। କୁହାଯିବ କୁମାରୀ ନବକନ୍ୟାଙ୍କର ଏକାନ୍ତ ସୁକର୍ତ୍ତବ୍ୟ ପୂଜା କରିବାର। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ସୁମହତ ପୁରାଣ ତୃତୀୟ ସ୍କନ୍ଧର ଦେବୀଙ୍କର ନବରାତ୍ର ବିଧାନ କୀର୍ତ୍ତନ 26 ଅଧ୍ୟାୟ ହେଲା ସମାପନ। ଜୟ ଗୋ ହିମାଳୟ କୁମାରୀ କୁମାରୀ ତ୍ରିମୂର୍ତ୍ତି ଗୋ ତ୍ରିମୂର୍ତ୍ତି ଦେବଧୀଶ୍ୱରୀ ସୁକଲ୍ୟାଣ ଦାୟିନୀ କଲ୍ୟାଣୀ ରୋହିଣୀ। ଜୟ ମାଗୋ କାଳିକା ଚଣ୍ଡିକା ତାରିଣୀ ଶମ୍ଭୁ ପଟ ମହର୍ଷି ଜୟ ଗୋ ଶାମ୍ଭବୀ ଦେବୀଙ୍କର ଦୁର୍ଗା ଆଗୋ ଦୁର୍ଗା ଦେବୀ ସୁଭଦ୍ର ଦାୟିନୀ ଗୋ ନମଇ ସୁଭଦ୍ରା ମାଗୋ ତାରା ତାରିଣୀ ଦେବୀ ଶୁଭପ୍ରଦା। ନବରାତ୍ର ବ୍ରତ ସଦା ରହୁଚିତ ବାଲାଜୀ ରାଣ ଭାବେ ହୋଇ ମଦାନ୍ୱିତ। ବର୍ଷିୟା କନ୍ୟାକୁ କୁମାରୀ ବୋଲି।